ଭୁଲ ପାଇଁ ଜଣେ ଅଟୋ ଚାଳକଙ୍କୁ ଆଣ୍ଠେଇଲେ ଉତ୍ତ୍ୟକ୍ତ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଖେଳ ପଡ଼ିଆ ନିକଟରେ। ଅଭିଯୋଗ ଅନୁଯାୟୀ ଅଟୋ ଡ୍ରାଇଭର ଜଣକ ଯାଜପୁର ଜିଲ୍ଲା ବଡ଼ଚଣା ଅଞ୍ଚଳର। ସେ ବଡ଼ଚଣାରୁ ତାଙ୍କ ଅଟୋରେ କିଛି ଯାତ୍ରୀଙ୍କୁ ନେଇ ସାଲେପୁର ଆସୁଥିଲେ। ହେଲେ ନିଶାସକ୍ତ ଅବସ୍ଥାରେ ସାଲେପୁର ଖେଳ ପଡ଼ିଆଠାରେ ଝିଅମାନେ ଜଗିଂ ଅଭ୍ୟାସ କରୁଥିବା ବେଳେ ବାଡ଼େଇ ଦେଇଥିଲେ। ଫଳରେ ସ୍ଥାନୀୟ ଲୋକେ ତାତି ଅଟୋ ଡ୍ରାଇଭର ଜଣକୁ ଆଣ୍ଠେଇ ଦେଇଥିଲେ। ପୋଲିସ ଅଟୋ ଡ୍ରାଇଭରକୁ ଉଦ୍ଧାର କରି ପଚରାଉଚରା କରୁଛି। ଏ ଘଟଣା ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଆଚାର୍ଯ୍ୟ। ମନୋଜ, କ'ଣ ଅଛି ସୂଚନା ଏ ଘଟଣାକୁ ନେଇ?
ଦେଖନ୍ତୁ ବିଭୁ, ଯେମିତି ଆପଣ ସୂଚନା ଦଉଥିଲେ, ଆଜି ସକାଳେ ବଡ଼ଚଣା ଅଞ୍ଚଳର ଜଣେ ଅଟୋ ଡ୍ରାଇଭର ତାଙ୍କର ଅଟୋ ନେଇକି ଆସିଥିଲେ ଯେ ତାଙ୍କର ଯାହା କହିବା କଥା ଯେ ସେ କିଛି ଲୋକଙ୍କୁ ସେଥିରେ ଭଡା ନେଇକି ଆସିଥିଲେ ଏବଂ ସାଲେପୁରରେ ତାଙ୍କୁ ଭଡାରେ ଛାଡିବା ପରେ ତାଙ୍କୁ କିଏ ନିଶା ଦ୍ରବ୍ୟ ଦେଇ ଦେଇଥିଲେ, ଯାହାଫଳରେ ସେ ନିଶାସକ୍ତ ହୋଇଯାଇଥିଲେ ଏବଂ ସେ ନିଶାସକ୍ତ ଅବସ୍ଥାରେ ସେ ଅଟୋ ନେଇକି ଆସିଲା ବେଳେ ସାଲେପୁରରେ ଯେହେତୁ ସକାଳୁ ଛୋଟ ଛୋଟ ପିଲାମାନେ ଜଗିଂ ସେଠି ପ୍ରାକ୍ଟିସ କରନ୍ତି, ତେଣୁ ସେଇ ଯୋଉ ଛୁଆ ଯେତେବେଳେ ଜଗିଂ ରେ ଯାଉଥିଲେ ସେତେବେଳେ ପଛପଟୁ ଅଟୋଟି ଧକ୍କା ଦେଇଥିଲା।
ହଁ, ହୁଁ
ଯେହେତୁ ଝିଅମାନଙ୍କ ଦେହରେ ଧକ୍କା ଦେଇଥିଲା, ସାଧାରଣ ଲୋକ ସେଠାରେ ଥିଲେ, ସେମାନେ ଉତ୍ତ୍ୟକ୍ତ ହେଇଥିଲେ ଏବଂ ସେଇ ଅଟୋ ଡ୍ରାଇଭରଙ୍କୁ ସେଇ କାରଣ ପାଇଁ ତାଙ୍କୁ ସେଠାରେ ଆଣ୍ଠେଇ ଦେଇଥିଲେ ଏବଂ କିଛି ସମୟ ଆଣ୍ଠେଇଲା ପରେ ତାଙ୍କୁ ପେଲାଠେଲା ମଧ୍ୟ କରାଯାଇଥିଲା, ଯାହା ଆପଣ ଭିଡିଓରେ ଦେଖୁଥିବେ।
ଓକେ, ପୋଲିସ ଘଟଣାରେ ହସ୍ତକ୍ଷେପ କଲାଣି କି?
ଦେଖନ୍ତୁ, ଏବେ ଅଟୋ ଡ୍ରାଇଭରକୁ ସାଲେପୁର ପୋଲିସ ଥାନାକୁ ନେଇଛନ୍ତି, ତାଙ୍କ ସହିତ କଥା ହଉଛନ୍ତି, ପଚରା ଉଚରା ଚାଲିଛି ଏବେ। ଯେହେତୁ ଏବେ ବି ସେ ଟିକେ ନିଶାସକ୍ତ ଅବସ୍ଥାରେ ଅଛନ୍ତି। ଆମେ ଏଇ କିଛି ସମୟ ତଳେ ଆଇଆଇସିଙ୍କ ସହିତ କଥା ହଉଥିଲୁ, ସେ ତାଙ୍କ ଯାହା କହିବା କଥା ଯେ ସେ ଅଟୋ ଡ୍ରାଇଭର ସହିତ ସେ କଥା ହଉଛନ୍ତି ଏବଂ ଯେହେତୁ ସେ ଏବେ ମଧ୍ୟ ନିଶାସକ୍ତ ଅବସ୍ଥାରେ ଅଛନ୍ତି, ତାଙ୍କୁ ବର୍ତ୍ତମାନ ମେଡିକାଲ ପଠାଇବା ପାଇଁ ଯୋଜନା କରାଯାଉଛି।
ଓକେ ମନୋଜ, ଆପଣ କହୁଥିଲେ କି ନିଶାସକ୍ତ ଅବସ୍ଥାରେ ସେ ଅଟୋରେ ବାଡ଼େଇ ଦେଇଥିଲେ ଯିଏମାନେ ସକାଳୁ ଜଗିଂ କରୁଥିଲେ।
ବିଭୁ।
ତ ପ୍ରଶ୍ନ କି କୌଣସି ବ୍ୟକ୍ତି ବା କିଏ ମହିଳା ଆହତ ହୋଇଛନ୍ତି କି?
ନାଇଁ ବିଭୁ, ସେଭଳି ଆହତ ହବାର କୌଣସି ସୂଚନା ମିଳିନାହିଁ। ଯେହେତୁ ଅଟୋଟି ମଧ୍ୟ ଏତେ ସ୍ପିଡ ନଥିଲା, ଯେହେତୁ ପଡିଆ ଭିତରେ ଅସାବଧାନତା ହେତୁ ପଶିଯାଇଥିଲା ଏବଂ ସେ ପଡିଆରେ ସକାଳୁ ବହୁତ ପିଲାମାନଙ୍କର ସମାଗମ ହୁଏ, ସମସ୍ତେ ସେଠାରେ ଜଗିଂ ପ୍ରାକ୍ଟିସ କରିଥାନ୍ତି।
ହୁଁ ହୁଁ
ତେଣୁ ଯାହା ଦୁର୍ଘଟଣା ହେଇଛି ସେଥିରେ କୌଣସି ଆହତ ହବା ଏବଂ କିମ୍ବା ଗୁରୁତର ଆହତ ହବା ଏଭଳି ସୂଚନା ମିଳିନି। ତେବେ ଯାହା ହଉ, ଯେହେତୁ ଝିଅମାନଙ୍କ ଦେହରେ ପିଟି ହୋଇଯାଇଛି ଅଟୋଟି, ସ୍ଥାନୀୟ ଲୋକ ଆକୁ ନେଇକି ଉତ୍ତ୍ୟକ୍ତ ହେଇଯାଇଥିଲେ ଏବଂ ଉତ୍ତ୍ୟକ୍ତ ହେବା ପରେ ଏ କାଣ୍ଡ ହେଇଛନ୍ତି।
ହଁ,
ବିଭୁ।
ଓକେ ଓକେ, ନିଶ୍ଚୟ ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ତମାମ ସୂଚନା ପାଇଁ। ଯାହା ବର୍ତ୍ତମାନ ସୂଚନା ଆସୁଛି କି ଭୁଲ ପାଇଁ ଜଣେ ଅଟୋ ଚାଳକଙ୍କୁ ଆଣ୍ଠେଇ ଦେଇଥିଲେ ଉତ୍ତ୍ୟକ୍ତ ଲୋକେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଖେଳ ପଡ଼ିଆ ନିକଟରେ। ଯାହା ସୂଚନା ଅଛି କି ଅଟୋ ଡ୍ରାଇଭର ଜଣକ ଯାଜପୁର ଜିଲ୍ଲା ବଡ଼ଚଣା ଅଞ୍ଚଳର। ସେ ବଡ଼ଚଣାରୁ ତାଙ୍କ ଅଟୋରେ କିଛି ଯାତ୍ରୀଙ୍କୁ ନେଇ ସାଲେପୁର ଆଡ଼କୁ ଆସୁଥିଲେ। ହେଲେ ନିଶାସକ୍ତ ଅବସ୍ଥାରେ ସାଲେପୁର ଖେଳ ପଡ଼ିଆଠାରେ ଝିଅମାନେ ଜଗିଂ ଅଭ୍ୟାସ କରୁଥିବା ବେଳେ ବାଡ଼େଇ ଦେଇଥିଲେ। ଫଳରେ ସ୍ଥାନୀୟ ଲୋକେ ତାତି ଅଟୋ ଡ୍ରାଇଭର ଜଣକୁ ଆଣ୍ଠେଇ ଦେଇଥିଲେ। ପୋଲିସ ଅଟୋ ଡ୍ରାଇଭରକୁ ଉଦ୍ଧାର କରି ପଚରାଉଚରା କରୁଛି।